ତୃତୀୟ ଦିନରେ ମିଶନ ଶକ୍ତି ମହିଳାଙ୍କ ଧାରଣା। ହକ୍ ପାଇଁ ଶୀତ କାକରରେ କାଟୁଛନ୍ତି ରାତି। 9 ମାସ ହେଲା ମିଳିନାହିଁ ଦରମା। ଦାବି ପୂରଣ ନହେଲେ ଦୁର୍ବାର ଆନ୍ଦୋଳନ ଚେତାବନୀ। ବିଜେଡି ଏବଂ କଂଗ୍ରେସର ସମର୍ଥନ। ଆଜି ବିଧାନସଭାରେ ହୋଇପାରେ ତମ୍ବି ତୋଫାନ। ସହର ଭିତରେ ହାତୀ। ସକାଳୁ ସକାଳୁ ସୁନ୍ଦରଗଡ଼ ବଣାଇରେ ବୁଲୁଛି ଗୋଠ ଛଡ଼ା ଦନ୍ତା। ସ୍ଥାନୀୟ ଲୋକେ ଆତଙ୍କିତ। ଘରୁ ବାହାରିବାକୁ ଲାଗୁଛି ଡର। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଜଙ୍ଗଲକୁ ଘୋଡ଼ାଇବାକୁ ଉଦ୍ୟମ। ଘନଉଛି ଇଣ୍ଡିଆ ମେଣ୍ଟର ନେତୃତ୍ୱ ବିବାଦ। ଲାଲୁଙ୍କ ବୟାନ ପରେ ନୂଆ ମୋଡ଼। ମମତା ନେତୃତ୍ୱ ନିଅନ୍ତୁ କହିଲେ ଲାଲୁ ଯାଦବ। ମେଣ୍ଟର ଅନ୍ୟ ନେତା ବି ଜଣାଇଛନ୍ତି ସମର୍ଥନ। କିଛି ଦିନ ତଳେ ମେଣ୍ଟ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଥିଲେ ଦିଦି। କଂଗ୍ରେସ ପାଇଁ ବଢ଼ିଲା ଅଡୁଆ। ଅସ୍ଥିର ସିରିଆ ଉପରେ ଇସ୍ରାଏଲର ପ୍ରଚଣ୍ଡ ହମଲା। ଦୁଇଟି ପୋର୍ଟରେ ଏୟାର ଷ୍ଟ୍ରାଇକ୍। ଜଳିଗଲା 6 ମିସାଇଲ ବୋଟ୍ ସହିତ 15 ଜାହାଜ। 100ରୁ ଅଧିକ ଅସ୍ତ୍ର ଭଣ୍ଡାର ଉପରେ 350 ବୋମା ମାଡ଼। ଆମେରିକା ଏବଂ ତୁର୍କୀ ବି ହମଲା କରୁଛନ୍ତି। ଏଣେ ଅଶାନ୍ତ ସିରିଆରୁ 75 ଭାରତୀୟ ନାଗରିକ ଉଦ୍ଧାର। ଏବଂ କଟକ ଦହିବରାର ମଜା ନେଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ। ବ୍ୟାଡମିଣ୍ଟନ ଉଦ୍ଘାଟନୀ କାର୍ଯ୍ୟକ୍ରମରୁ ଫେରିବା ବେଳେ ଫେମସ୍ ଈଶ୍ୱର ଦହିବରା ପାଖରେ ଅଟକି ଯାଇଥିଲେ କେଭି। ଖାଇଲେ, କାର୍ଯ୍ୟକର୍ତ୍ତା ଏବଂ ଲୋକଙ୍କ ସହିତ କଥା ହେଲେ।